ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଙ୍ଗଳପୁର ପଞ୍ଚାୟତ ଭଗିଆ ଗ୍ରାମର ତହସିଲଭୁକ୍ତ ଜମି ଖାତା ନମ୍ବର 27, ପ୍ଲଟ ନମ୍ବର 174, ମୋଟ 5.75 ଜମିଟି ଗାନ୍ଧୀ ସେବା ମାର୍ଫତ ସମସ୍ତ ଗ୍ରାମବାସୀ ତରଫରୁ ପହଲି ଚରଣ ମହାପାତ୍ର ନାମରେ ଅଛି। ଉକ୍ତ ଜମିରେ ଉତ୍ପାଦନ ଶସ୍ୟ ଗ୍ରାମବାସୀଙ୍କର ଅନୁଷ୍ଠିତରେ ଲାଗିଥାଏ। ଉକ୍ତ ଜମିକୁ କେତେକ ବ୍ୟକ୍ତି ଉକ୍ତ ଜମି ପରେ କାହାରି କଥା ନ ମାନି ପୋଖରୀ ଖୋଳିବା ପାଇଁ ଉଦ୍ୟମ କରୁଛନ୍ତି। ଗ୍ରାମବାସୀ ବାରଣ କଲେ ମଧ୍ୟ ମାନୁନାହାନ୍ତି। ଅଯଥା ଶତ୍ରୁତା ସୃଷ୍ଟି ହେଉଛି। ଉକ୍ତ ଜମିକୁ ପୋଖରୀ ନ ଖୋଳିବା ଉଦ୍ଦେଶ୍ୟରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଘର?
ଏଇଠି ଭଗିଆ।
ହଁ, ଏ ଅସୁବିଧା କ'ଣ ହେଇଛି ତମର କହିଲ?
ଏଇଠି ଅସୁବିଧା ମାନେ କ'ଣ, ଆମେ ଚାଷ କରୁଥିନୁ, ଜମିଟା ଚାଷ କରୁଥିନୁ, ଚଳୁଥିନୁ, ଖାଉଥିନୁ। ଆଉ ତାପରେ
ଆଉ ଏଠି କେତେ ବର୍ଷ ହେଲା ରହିଲେଣି?
ହଁ, 60-70 ବର୍ଷ ହେଇଯିବ। ଶାଶୁ ଶ୍ୱଶୁର ଯେତେବେଳେ ଚାଙ୍ଗା ଥିଲେ ସେତେବେଳେ ଆସିଥିଲେ। ତାପରେ ଆମେ ତ ଏଇ ଛୁଆ, ଆଉ ଆମେ ତ ଏଇ ହଁ।
ତାପରେ ଆପଣ ପିଲାମାନେ ବି ରହୁଛନ୍ତି। ଆଉ ଅସୁବିଧା କ'ଣ ଅଛି?
ଅସୁବିଧା ଏଇ ହେଉଛି, ଆମେ ଚାଷ କରୁଥିନୁ, ଖାଉଥିନୁ।
ହଁ,
ଏଇ ଜମିଟା ଏଇକ୍ଷଣା ଆଖି ପକେଇଛନ୍ତି ଖୋଳିବା ପାଇଁ, ଗଢ଼ିଆ ପୋଖରୀ ଖୋଳିବା ପାଇଁ। ଆଉ ଏଇଟା ଆମକୁ ଟିକେ ଅସୁବିଧା ଲାଗୁଛି। ତାପରେ ପୋଖରୀଟା ଖୋଳି ନେଲେ, ତାପରେ ଛୋଟ ଛୁଆ ଏଇକ୍ଷଣା ସିନା ଆମ ଛୁଆ ବଡ଼ ହେଇଗଲେ, ଆଉ ଜଣଙ୍କ ଛୁଆ ଯେତେବେଳେ ଛୋଟ ଛୋଟ ଥିବେ, ଆମେ ତ ଖଟଖିଆ ଲୋକ, ଖଟିତେ ଯିମୁ ଇଆଡ଼େ ସିଆଡ଼େ। ତାପରେ ସେ ଛୁଆ ଗୁଡ଼ା କେଇଠି ଗାଧେଇତେ, କେଉଁଠି ଗୋଡ଼ ହାତ ଧୋଇତେ ଯିବେ, ତାପରେ ଖସିଯିବେ ଯଦି, ଆଉ ସେ ଛୁଆ ଆଉ ବଞ୍ଚିବେ ନା, ଛୋଟ ଛୁଆ।
କେତେ ପରିବାର ଅଛନ୍ତି ଏ ଜାଗାରେ?
ଆମର ଏଇଠି 12 ଘର।
ହଁ,
ଆଚ୍ଛା, ସେଇ ଯେଉଁ ପୋଖରୀ ଖୋଳିବା ପାଇଁ ଆସୁଛନ୍ତି, ସେଇଟା କାହା ଜମି ସବୁ?
ଏଇଟା ହେଉଛି ସେ ପହଲି କି ତାର ପହଲି ମହାପାତ୍ର ନା କି ସେ।
ପହଲି ମହାପାତ୍ର ଆଉ
ଯାଉ ଦାନ ଜମି କହୁନୁ,
ଆଚ୍ଛା, ସେ ଯେଉଁ
ଦାନ ଜମି, ଭୂଦାନ, ଦାନ ଜମି, ଆଉ ଭୂଦାନ।
କେଉଁ ଜମି?
ଦାନ ଜମି।
ହଁ।
ଆଚ୍ଛା, ସେ ଯେଉଁ ପୋଖରୀ ଖୋଳିବା ପାଇଁ ଯେଉଁଠିକି ଆସୁଛନ୍ତି, ସେଇଟା ଦାନ ଜମି ନା ସେମାନଙ୍କ ପର୍ସନାଲ ଜମି?
ନା, ଏଇ ଦାନ ଜମି।
ଦାନ ଜମି।
ଧାନ ଜମି।
ଆଉ ତାଙ୍କୁ ମନା କରୁଛନ୍ତି?
ହଁ, ଆମେ ମନା କନୁ, 2-3 ଥର ମନା କନୁ। ଗଲା ବର୍ଷ କତରୁ ଆସିଥିଲେ, ଡୁଜର ଫୁଜର ଆସିଥିଲେ ସବୁ।
2 ଥର ଖଣ୍ଡେ ମନା କଲେ ଗଲା ବର୍ଷ।
ଆଚ୍ଛା, ଏଇ ବାବଦରେ ଆପଣ ତହସିଲଦାରଙ୍କୁ ଜଣେଇଲେଣି?
ଜଣା ହେଇଥିଲା ଥରେ।
କ'ଣ କହୁଛନ୍ତି ସେ ତହସିଲଦାର?
ଏ ତହସିଲଦାର ବି ଆସିଥିଲା, ଏଇଠି ଦେଖିତେ ଆସିଥିଲା,
ତହସିଲଦାର କ'ଣ କହୁଛନ୍ତି?
ଆମକୁ କିଛି କହିନି।
ସେ କିଛି ଜଣା ପଡ଼ିନି।
ତ କ'ଣ ଚାହୁଁଛ କ'ଣ?
ଆମେ କହୁଛୁ ଏଇଠି ଖୋଳିତେ ଦେବାନି।
ଠିକ୍ ଅଛି।
ହେଲା ମାନି ସିଂ।
ଘର କେଉଁଠି?
ଆମର ଏଇ ଭଗିଆ ଗାଁ।
ଆଉ କ'ଣ ହେଇଛି, ଆଉ ମାନେ କ'ଣ ଅଭିଯୋଗ ଆପଣଙ୍କର ଅଛି କହିଲେ?
ଅଭିଯୋଗ କ'ଣ, ଆମେ ଦୀର୍ଘ ଦିନ ଧରି ଏଇଠି ରହିଲୁଣି, ଆଉ ଏବେ ଚାହୁଁଛନ୍ତି କିଛି ଲୋକେ ଯେ କି ପୋଖରୀ ଖୋଳିବା ପାଇଁ। ପୋଖରୀ ଖୋଳିଲେ ଆମେ ଚଳିବା ପାଇଁ ଅସୁବିଧା ହେବ।
ବାରମ୍ବାର ମନା କରୁଛୁ।
ଆମେ ଆମ ଘର ପାଖକୁ ପୋଖରୀ ହେବ ନା, ସେ ଖୋଳିବା ପାଇଁ ଚାହୁଁଛନ୍ତି। ଆଉ ଆମର କୁଟା କାଟି ଆମେ ଚଳୁଛୁ, ଗରିବ ଲୋକ, ଆମ ପାଇଁ ଅସୁବିଧା ହେବ। ଆମେ ସେଇଟା ଅଭିଯୋଗ କରୁଛୁ ଯେ କି ଏଠି ଖୋଳନ୍ତୁନି। ଦୁଇବାର ମନା କଲୁଣି, ପୁଣି ଯଦି ଖୋଳନ୍ତି ସେଇ କଥା ଆମର ଅଭିଯୋଗ। ଆଉ
ଏଇ ବାବଦରେ ଆପଣ ପ୍ରଶାସନ ଅଧିକାରୀ ଜଣେଇଲେଣି?
ପୋଖରୀ ହୁଅନ୍ତୁ।
ହଁ, ଜଣେଇଥିଲୁ, ସିଏ ତାଙ୍କର କ'ଣ କରୁଛନ୍ତି, ପୁଣି ଇଏ ଖୋଳିବା ପାଇଁ ଯଦି ବାହାରିବେ ସେଇଟା ନ ହଉ। ଆଉ ଆମେ ଚାହୁଁନୁ ଏଠି ନ ଖୋଳନ୍ତୁ।
ପୋଖରୀ ଖୋଳା ହେଲେ କ'ଣ ଅସୁବିଧା ହେବ?
ଅସୁବିଧା ଆମେ ଚଳିପାରିବୁନି, ଗରିବ ଲୋକ, ଆମ ପିଲା ଛୁଆ ଗାଈ ଗୋରୁ ଆମର ପଢ଼ୁଛନ୍ତି।
ତାପରେ ଛୋଟ ଛୁଆ ଆମେ ଛାଡ଼ି ଦେଇକି ଯିମୁ କାମ ଦାମ କରତେ।
ଏଠି ଗୋଟେ ପୋଖରୀ ଥିଲା, ଆମ ଗାଈ ବାଛୁରୀ ପଡ଼ିଗଲେ, ମରିଗଲେ, ଏଇସବୁ। ଆମେ ଗରିବ ଲୋକ ଖଟିକି ଖାଉଛୁ। ଏଠି କୁଟା ଜାଳ ଆମ ଘର ପାଖକୁ ଚାଷ ହେଉଛି, ଜମି ଚାଷ କରୁଛୁ, ଆମର
ଚାଷ କରୁଛୁ।
ତାପରେ ପୋଖରୀ ଖୋଳା ହେଲେ କେଉଁଠି ଚାଷ କରିମୁ
ଅସୁବିଧା
ଏଇଟା କେଉଁ ଜାଗା? ଏଇଟା ମାନେ ପଟା ମଟା ପାଇଛ ନା ସେମାନେ ଯେଉଁ
ନା। ଏଟା ତ ଆମେ ପଟ୍ଟା ପାଇନୁ, ଆମେ ଗରିବ ଲୋକ ଏମିତି ରହିଛୁ।
ନା।
ଏଇଟା ଗୋଟେ ଦାନ ଜମି ବୋଲି ଆମେ ଜାଣିଛୁ।
ସେମାନେ ଦାନ ଜମି ଉପରେ ଆଖି ପକାଉଛନ୍ତି?
ଆଖି ପକାଉଛନ୍ତି କିଛି ଲୋକ ଅଛି।
ହଉ,
ବାଉଳା ସିଂ।
ଘର କେଉଁଠି?
ଆମର ଏଇ ଭଗିଆର। ଆଉ
ଆଚ୍ଛା, ଏଇ ଯେଉଁ ଜମି କାହା ନାଁରେ ଅଛି ଆଉ କେତେ ବର୍ଷ ହେଲା ରହିଲେଣି?
ଆମେ 70 ପାଖାପାଖି।
70 ବର୍ଷ ହେଲା ରହିଲେଣି। ଏଇ ଜମି କାହାର, କିଏ କାହା ନାଁରେ ଅଛି?
ଏଇ ପହଲି ମହାପାତ୍ର ତାଙ୍କ ଦାନ ଦେଇକି ଯାଇଛନ୍ତି ଆଉ ଗରିବ ଲୋକଙ୍କୁ।
ଏବେ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଏଇ ଗଡ଼ିଆ ଖୋଳିବା ପାଇଁ ଆମେ ଦଉନୁ ତାଙ୍କୁ।
କିଏ ଖୋଳୁଛି ଆସିକି?
ଆସୁଛନ୍ତି, ଏଇ ଗାଁ ଲୋକ ଆସୁଛନ୍ତି। ଆଉ
କ'ଣ ପାଇଁ? ଏଇଟା ତ ତୁମେମାନେ ରହିଛ, ସେମାନେ କାହିଁ ଆସିକି ଗଡ଼ିଆ ପୋଖରୀ ଖୋଳୁଛନ୍ତି କ'ଣ ପାଇଁ?
ଆମେ ବାରମ୍ବାର ମନା କରୁଛୁ, ଅଟକାଉଛୁ ଗାଡ଼ି ଫାଡ଼ି।
ଏ ବାବଦରେ ଆପଣ କେଉଁଠି ଜଣେଇଲେଣି?
ଆଜ୍ଞା।
କେଉଁଠି କାହାକୁ ଜଣେଇଲେଣି ଯେ ନ ଖୋଳିବା ପାଇଁ ପୋଖରୀ?
ହଁ, ଜଣା ହେଇଛି।
ମାନେ ସେମାନେ କାହିଁକି ପୋଖରୀ ଖୋଳିବା ପାଇଁ ଚାହୁଁଛନ୍ତି?
ଏଟା ମାନେ ଜଣେ ଲୋକ ଏଠି ଭିଲନ ଖେଳୁଛି ନା।
ସେ ପୋଖରୀ ଖୋଳିବା ପାଇଁ ଚାହୁଁଛନ୍ତି ନା ସେ ମାଟିକୁ ନେଇ ବିକୁଛନ୍ତି?
ନା, ମାଟି ବି ବିକ୍ରି କରିବ ମାଟି।